ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମ ଥର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସବ୍ୟସାଚୀ ଏବଂ ଚୁଲବୁଲି ନାୟିକା ଭୂମିକାଙ୍କୁ ନେଇ ନିର୍ମାଣ ହେବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ତୁ ମୋ ଲଭ୍ ଷ୍ଟୋରି ପାର୍ଟ 3। ଏହି ଫିଲ୍ମଟିରେ ଆପଣମାନେ ସବ୍ୟସାଚୀ ଏବଂ ଭୂମିକାଙ୍କର ଲଭ୍ ରୋମାନ୍ସ ଦେଖିବା ସହ ଜବରଦସ୍ତ କମେଡ଼ି ଏବଂ ଆକ୍ସନ୍ ଦେଖିବାକୁ ପାଇବେ। ତୁ ମୋ ଲଭ୍ ଷ୍ଟୋରି ପାର୍ଟ 1 ଏବଂ ପାର୍ଟ 2ରେ ସ୍ୱରାଜ ଏବଂ ଭୂମିକା ମୁଖ୍ୟ ନାୟକ ଏବଂ ନାୟିକା ଭାବରେ ଅଭିନୟ କରୁଥିଲେ। ଏହି ଦୁଇଟି ଫିଲ୍ମ ସାରା ଓଡ଼ିଶାରେ ସୁପରହିଟ୍ ହେବା ସହ ଏହି ଫିଲ୍ମର କାହାଣୀକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ଏବେ ପୁଣି ଥରେ ସବ୍ୟସାଚୀ ଏବଂ ଭୂମିକାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 3ର ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଉଛନ୍ତି ତାପସ ସତଘରିଆ। ଏବେ ଏହି ନୂଆ ଓଡ଼ିଆ ଫିଲ୍ମଟିର ସୁଟିଂ ଓଡ଼ିଶାର ଅନେକ ସୁନ୍ଦର ସୁନ୍ଦର ଲୋକେସନରେ କରାଯାଉଛି। ଯାହା ଉଡ଼ା ଖବରରୁ ଜଣାପଡ଼ିଛି, ଏହି ନୂଆ ଓଡ଼ିଆ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 3 ଚଳିତ ବର୍ଷ ଦୁର୍ଗା ପୂଜାକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ଆପଣମାନେ ଏହି ନୂଆ ଓଡ଼ିଆ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 3କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।